ପୁଅର ଆଜି ଶ୍ରଦ୍ଧାଞ୍ଜଳି ଓଡ଼ିଶା ଏକତା ମଞ୍ଚର ସମସ୍ତେ ରଖିଥିଲେ। ସାର୍ମାନଙ୍କୁ ଜଣା ହେଇଥିଲା। ଅନୁଭବ ବି ଆସିଲେ, ପ୍ରେମା ସାର୍ ବି ଆସିଲେ। ଖୁସିର ଲୁହ ବି, ଦୁଃଖର ଲୁହ ବି। ମୋ ପୁଅ ଆଜି ଥିଲେ।
ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆପଣଙ୍କ ବୋଉ ପହଞ୍ଚିଛନ୍ତି।
ହଁ, ମୋ ବୋଉକୁ ମୁଁ କଲ୍ କରିଥିଲି। ସେ କ୍ଲବ୍ ଥ୍ରୁରୁ ବି କଲ୍ କରାହେଇଥିଲା। ଆଉ ସିଏ ତାଙ୍କ ଦେହ ବି ଏବେ ଭଲ ନାହିଁ, ଜ୍ୱର ହେଉଛି, ଫିର୍ ବି ସେ ଆସିଲେ ମୋତେ ସାହାରା ଦେବା ଲାଗି। ତ ମୁଁ ଧୈର୍ଯ୍ୟ ଧରିକି ମୁଁ ଆପଣମାନଙ୍କର ଭଲ ପାଇବା ଦେଖିକରି ମୁଁ ଆଉ କ'ଣ କହିବି? ପୁଅ ତ ଆଉ ଆସିବନି, ବଟ୍ ଏଇ ମୋର ଲାଷ୍ଟ ଅପସନ୍। ମୋ ବୋଉ, ମୋ ନାତୁଣୀକୁ ଧରିକି ମୁଁ ରହୁଛି, ଆଉ କ'ଣ କରିବି? ମୁଁ ତ ଅଲରେଡ଼ି ଆଗରୁ ବି ତାଙ୍କ ବିଷୟରେ କହିଥିଲି। ଆଉ ମୁଁ ଟିକେ କିଛି ଦିନ ଧୈର୍ଯ୍ୟ ଧରେ। ପୁଅର ବିଚ୍ଛେଦରେ ମୁଁ ସହିପାରୁନି। ମୋର ବି ଡାଇବେଟିସ୍ ଅଛି, BP ଅଛି। ମୁଁ କିଛି ଦିନ ପରେ ଦେଖିବି। ଆଉ କ'ଣ କହିବି ସେମାନଙ୍କ ବିଷୟରେ? ଯାହା କହିଦେଇଛି ସେଟା ନିରାଟ ସତ୍ୟ ଥିଲା, ସେଥିରେ ଆଉ କିଛି କହିବିନି।
ନ୍ୟାୟ ମିଳିବ କି ନାହିଁ, ଆପଣଙ୍କୁ ଆଶା ଅଛି କି ନାହିଁ?
ମୁଁ ତ ଏଯାଏଁ FIR ଦେଇନି। ଯାହା ମିଡ଼ିଆ ଆଗରେ କହିଛି, ଦେଖାଯାଉ କ'ଣ ହେଉଛି। ମୁଁ ତ FIR ବି ଦେଇନି ନା।
ଆଗକୁ ଦେବେ FIR?
ସେଟା ମୁଁ ଭାବିନି ଏଯାଏଁ।